ବିନା ମସଲା ବଟାରେ ବହୁତ ହି କମ୍ ତେଲରେ ପୁରା ଟେଷ୍ଟି ଓ ରେଷ୍ଟୁରାଣ୍ଟ ଷ୍ଟାଇଲ ଭଳି ପାଲକ ପନିର, ଯାହାକୁ ଆପଣ ଥରେ ବନେଇଲେ ବାର ବାର ବନେଇବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପାଲକ ପନିର ବନେଇବା ପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗକୁ ଭଲ ଭାବରେ 3ରୁ 4 ଥର ଧୋଇକି ନେଇଯାଇଛି, କାରଣ ପାଳଙ୍ଗରେ ବହୁତ ମାଟି ଥାଏ, ତ ଏହାକୁ ଭଲ ଭାବରେ ଧୋଇକି ନେବେ। ଏବେ ଆମେ ଏହାକୁ ସାଇଡରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। କଡ଼େଇରେ ପାଣି ଦବା। ପାଣି ଗରମ ହେଇଗଲେ ବାଛିକି ଧୋଇକି ରଖିଥିବା ସମସ୍ତ ପାଳଙ୍ଗ ଶାଗକୁ ଏଥିରେ ପକେଇ ସିଝିବା ପାଇଁ ଛାଡ଼ିଦେବା। ବହୁତ ଅଧିକା ସିଝେଇବାନି, ବାସ୍ ହାଲକା ଏହାକୁ ସିଝେଇ ନେବା। ଓଲଟ ପାଲଟ କରି ମଝିରେ ମଝିରେ ଉପର ତଳ ଶାଗକୁ କରିନେଉଥିବା। ଏବେ ଆମେ ଗୋଟେ ବଡ଼ ବାଉଲ ମଧ୍ୟରେ କିଛି ନର୍ମାଲ ଥଣ୍ଡା ପାଣି ନେବା ଓ ସେଥିରେ କିଛି ଆଇସ୍ କ୍ୟୁବ୍ ପକେଇବା, ଯେମିତିକି ପାଣି ଭଲ ଭାବରେ ଥଣ୍ଡା ହେଇଯିବ। ଆପଣ ଚାହିଁଲେ ଫ୍ରିଜରେ ମଧ୍ୟ ପାଣିକି ରଖିକି ଏଥିରେ ନେଇପାରିବେ। ଏବେ ଦେଖନ୍ତୁ, ପାଳଙ୍ଗ ଏଠି ସିଝିଗଲାଣି। ସେଇ ସିଝା ପାଳଙ୍ଗକୁ ଆମେ ନବା ଓ ଆଇସ୍ ବାଲା ଥଣ୍ଡା ପାଣିରେ ଏହାକୁ ପକେଇବା। ଶାଗକୁ ଆଇସ୍ ବାଲା ଥଣ୍ଡା ପାଣିରେ ପକେଇବା ଦ୍ୱାରା ତାର କଲର ମେଣ୍ଟେନ୍ ହେଇକି ରହିଥାଏ। ଶାଗକୁ ବାଟିଲା ପରେ ଯେତେବେଳେ ଆମେ ତରକାରୀ ବନେଇବା, କଳା ଦେଖାଯାଇଥାଏ, କିନ୍ତୁ ଆଇସ୍ର ପାଣିରେ ଏହାକୁ ପକେଇଲେ ଏହାର କଲର ବିଲକୁଲ ବି ଚେଞ୍ଜ ହୁଏନି, ଗ୍ରୀନ୍ କଲର ହେଇକି ରହିଥାଏ। ଏବେ ଆମେ ସମସ୍ତ ଶାଗକୁ ଗୋଟେ ବ୍ଲେଣ୍ଡିଂ ଜାର ମଧ୍ୟରେ ଦବା ଓ ଏହାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ପେଷ୍ଟ ବନେଇ ନେବେ। ଏବେ ଆମେ ଗୋଟେ ତାଟିଆରେ 1/4 ତାଟିଆ ଫ୍ରେଶ ଦହି ନେବା ଓ ସେଥିରେ ହାଫ୍ ଟେବୁଲ ସ୍ପୁନ ଗୁଡ଼ ପାଉଡରକୁ ପକାଇ ଭଲ ଭାବରେ ମିଶେଇ ନେଇ ଗୋଟେ କ୍ରିମି ଟେକ୍ସଚର ଦେଇଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲେ 2 ଟେବୁଲ ସ୍ପୁନ ତେଲକୁ ଦେବା। ତେଲ ଗରମ ହେଇଗଲେ ଅଳ୍ପ କିଛି ଜିରା ଦେବା। ଜିରା ଫୁଟିବା ଆରମ୍ଭ କଲେ ଆମେ ଏଥିରେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଏଠି ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, 6ରୁ 7ଟି ଗୋଲମରିଚକୁ ନେଇଛି। ଏହାକୁ ପକେଇ ନେଲା ପରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ପକାଇବା। ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ବ୍ୟବହାର କରୁଛି। 6ରୁ 7ଟି ରସୁଣକୁ ଛୋଟ ଛୋଟ କାଟିକି ଏଥିରେ ପକେଇ ନେବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ହାଲକା କାଟିକି ଏଥିରେ ପକେଇ ନେବା। 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ, 1/4 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, 1/4 ଟେବୁଲ ସ୍ପୁନ ଗରମ ମସଲା ଓ ଅଳ୍ପ କିଛି ଚାଟ୍ ମସଲା ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଯେତେବେଳେ ଏହା ତେଲ ରିଲିଜ କରିବା ଆରମ୍ଭ କରିବ, ଗୁଡ଼ ଓ ଦହିର ମିଶ୍ରଣକୁ ଏଥିରେ ଦବା ଓ କଣ୍ଟିନ୍ୟୁସଲି ଏହାକୁ ଗୋଳେଇ ଚାଲିବା, ନହେଲେ ଦହି ଫାଟିଯିବ। ଯେତେବେଳେ ଏହା ତେଲ ରିଲିଜ କରିବା ଆରମ୍ଭ କରିବ, ବାଟିକି ରଖିଥିବା ପାଳଙ୍ଗକୁ ଏଥିରେ ଦେଇ ଗୋଳେଇ ନେବା। ମୁଁ ଏଠି ବ୍ଲେଣ୍ଡିଂ ଜାରକୁ ଧୋଇକି ଏଠି ପାଣି ଦେଇ ଦଉଛି। ଏବେ ଆମେ ଲିଡ୍କୁ କଭର କରି ଶାଗକୁ ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା। 2-3 ମିନିଟ୍ ପରେ ଲିଡ୍କୁ ହଟେଇ ନେବା, ଏହାକୁ ଗୋଳେଇ ନେବା ଓ ଏଥିରେ କଟା ପନିର କ୍ୟୁବକୁ ପକେଇବା। ମୁଁ ଏଠି କଞ୍ଚା ପନିରର ବ୍ୟବହାର କରୁଛି। ଆପଣ ଯଦି କଞ୍ଚା ପନିର ନ ଖାଆନ୍ତି, ତାହେଲେ ହାଲକା ଏହାକୁ ଭାଜିକି ଏଠି ପକେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା ଓ ଭଲ ଭାବେ ଲୁଣ ସହିତ ପନିର ଓ ଶାଗର ମିଶ୍ରଣକୁ ମିଶାଇ ନେବା। ଲିଡ୍ କଭର କରି ଏହାକୁ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଲିଡ୍ ହଟେଇକି ଦେଖାଉଛି, ଏବେ ବି ଏଥିରେ ପାଣି ଅଛି। ତ ଆମେ ଏହାକୁ ନ ଘୋଡ଼େଇ ଲୋ ଫ୍ଲେମ୍ରେ ହିଁ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଏହା ବନିକି ରେଡି ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଫାଳେ ଲେମ୍ବୁକୁ ଏହା ଉପରେ ଚୁପୁଡ଼ି ନେଇ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଲେମ୍ବୁ ରସ ଏଥିରେ ଭଲ ଭାବରେ ମିଶିଯିବ। ଏହାକୁ ସାଇଡରେ ରଖିବା। ଗୋଟେ ତଡ଼କା ପ୍ୟାନରେ ଅଳ୍ପ କିଛି ତେଲ, ଖଣ୍ଡେ ବଟର କ୍ୟୁବକୁ ଦବା, ଶୁଖିଲା ଲଙ୍କା ପକେଇବା ଓ କିଛି ଲଙ୍କା ଗୁଣ୍ଡକୁ ଏଥିରେ ଦେଇକି ଟିକେ ହାଲକା ଭାଜି ନେବା ଓ ସେଇ ତଡ଼କାକୁ ଆଣିକି ପନିର ଉପରେ ଦବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ତା ଲଙ୍କା ଓ ବଟରର ଫ୍ଲେଭରଟା ସେଥିରେ ବହୁତ ଭଲ ଭାବରେ ମିଶିଯିବ ଓ 3 ମିନିଟ୍ ପରେ ଏହାକୁ ସର୍ଭ କରିବା। ପାଲକ ପନିରର ଏହି ରେସିପିଟି ବହୁତ ହି ଟେଷ୍ଟି ହେଇଥାଏ। ରୁଟି ହଉ, ଭାତ ହଉ, ନାନ୍ ହଉ, ସବୁ ପାଇଁ ଏହା ଏକଦମ ପରଫେକ୍ଟ। ନିଶ୍ଚିତ ଭାବରେ ଏହାକୁ ଥରେ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।